ପିଟିଭି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଂଶୁମାନ। ଆସନ୍ତୁ ଦେଖିନେବା ଆଜିର ହେଡ଼ଲାଇନ୍ସ। ବିଜେପିର ମିଶନ 120, 17ରେ ଆସିବେ ରାଜନାଥ, 20ରେ ଆସିବେ ଯୋଗୀ। 2019 ପାଇଁ ରାଜନୈତିକ ଦଳ ଖୋଲୁଛନ୍ତି ନିଜର ଟ୍ରମ୍ପ କାର୍ଡ଼। ତେବେ ଜାତୀୟ ଦଳର ଫୋକସ୍ ରହିଛି ଓଡ଼ିଶା ଉପରେ। ସେଥିପାଇଁ ବିଜେପି ନିଜର ସମସ୍ତ ହେଭିୱେଟ୍ ନେତାଙ୍କୁ ଓଡ଼ିଶା ଆଣୁଛି। ତେବେ ଦେଖିବାକୁ ବାକି ରହିଲା ବିଜେପିର ରଣନୀତି କେତେ ହେଉଛି ସଫଳ। ଚିଦାମ୍ବରମଙ୍କୁ ପିଏମ୍ଙ୍କ କଟାକ୍ଷ, କହିଲେ ନିଜକୁ ସବୁଠାରୁ ଜ୍ଞାନୀ ଲୋକ ଭାବୁଛନ୍ତି ରିକାଉଣ୍ଟିଂ ମିନିଷ୍ଟର। ତାମିଲନାଡୁର ତିରୁପୁରରେ ମୋଦି ଏକ ସଭାରେ ଯୋଗଦେଇ କଂଗ୍ରେସ ଉପରେ ବର୍ଷିଛନ୍ତି। ବେରୋଜଗାର ପ୍ରସଙ୍ଗ, ରାଜ୍ୟର ସବୁ ପୋଷ୍ଟ ଅଫିସରୁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ପଠାଇ ଜବାବ ମାଗିବ ବିଜେପି। ତେବେ ରାଜ୍ୟ ସରକାର ଯୁବକଙ୍କ ପାଇଁ ଉନ୍ନତି ପାଇଁ କିଛି ପଦକ୍ଷେପ ନେଉନଥିବା କହିଛନ୍ତି ବିଜେପି ମୋର୍ଚ୍ଚାର ସଭାପତି। ପାଟନାଗଡ଼ରେ ପାଳିତ ହେଲା 12 ଘଣ୍ଟିଆ ବନ୍ଦ। ତେବେ ଭଇଁସା, ପାଟନାଗଡ଼, ଖାପ୍ରାଖୋଲ ଓ ଲାଖନାକୁ ରେଳ ସଂଯୋଗ ଦାବିରେ ଆଜି ଏହି ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ପାଇଁ ରେଳ ଚଳାଚଳଠାରୁ ଆରମ୍ଭ କରି ଦୋକାନ ବଜାର ସବୁକିଛି ବନ୍ଦ ରହିଛି। ପୁଣି ଥରେ ଜବତ ହେଲା ଗଞ୍ଜେଇ। ତେବେ ଖବର ଅନୁଯାୟୀ କନ୍ଧମାଳ ଜିଲ୍ଲା ନୂଆଗାଁରୁ ଜବତ ହୋଇଛି 5 କିଲୋ ଗଞ୍ଜେଇ। ଗତ 7 ତାରିଖରେ 1:35ରେ ନୂଆଗାଁ ଥାନା ଅଧିକାରୀ 3 ଜଣଙ୍କୁ ଗିରଫ କରିଛନ୍ତି। କେ ନୂଆଗାଁ ଅଞ୍ଚଳରେ ଏହି ସପ୍ତାହ ପାଳିତ ହେଉଥିଲା ବେଳେ ଅନେକ ସ୍କୁଲ କଲେଜର ପିଲାମାନେ ଏଥିରେ ଯୋଗ ଦେଇଥିଲେ। ହିଂସକ ହେଲା ଗୁଜର ଆନ୍ଦୋଳନ, ଗାଡ଼ି ଜାଳିଲେ ଆନ୍ଦୋଳନକାରୀ, ପୋଲିସ କର୍ମୀ ହେଲେ ଆହତ। ତେବେ ଖବର ଅନୁଯାୟୀ ରାଜସ୍ଥାନର ଗୁଜର ସଂରକ୍ଷଣ ପାଇଁ ଚାଲିଥିବା ଆନ୍ଦୋଳନ ରବିବାର ଦିନ ତୃତୀୟ ଦିନରେ ପହଞ୍ଚିଛି।